12 ମାସରେ 13 ପର୍ବପର୍ବାଣୀ, ଓଷାବ୍ରତ, ଯାନିଯାତ୍ରା ଓ ପୂଜା ପାର୍ବଣର ରାଜ୍ୟ ଆମ ଓଡ଼ିଶା। ଏହାର ବିଶେଷ ମହନୀୟତା ରହିଛି। ପୁଣି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏହାର ଆରାଧ୍ୟ ଦେବତା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଥିବା ମହାପ୍ରଭୁଙ୍କର ଅନେକ ପର୍ବପର୍ବାଣୀ ଓ ଉତ୍ସବାଦିକୁ ଓଡ଼ିଆମାନେ ନିଜ ଘରେ ପାରମ୍ପରିକ ରୀତିରେ ପାଳନ କରିଥାନ୍ତି। ସେହିଭଳି ଏକ ଅନନ୍ୟ ପର୍ବ ହେଉଛି ପ୍ରଥମାଷ୍ଟମୀ। ଓଡ଼ିଆ ପଞ୍ଜିକା ଅନୁସାରେ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ଭାବରେ ଗଣନା କରାଯାଏ। ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ କୁହାଯାଏ। ଏହାର ଅନ୍ୟ ନାମ ପଢ଼ୁଆ ଅଷ୍ଟମୀ। ଏହି ଦିନ ସମଗ୍ର ଓଡ଼ିଶାର ପ୍ରତ୍ୟେକ ପରିବାରରେ ଜ୍ୟେଷ୍ଠ ସନ୍ତାନକୁ ବନ୍ଦାପନା କରାଯାଇଥାଏ। ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଓ ଦୀର୍ଘ ଆୟୁଷ ତଥା ନିରାମୟ ଜୀବନ ପାଇଁ ସ୍ୱତନ୍ତ୍ର ପୂଜାବିଧି ପାରମ୍ପରିକ ରୀତିକୁ ନେଇ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ପଞ୍ଚପଲ୍ଲବ ଓ ପଞ୍ଚଶସ୍ୟରେ ବରୁଣ ପୂଜା କରାଯାଇଥାଏ। ଓଡ଼ିଶାର ପୁରପଲ୍ଲୀ ସହ ବ୍ରହ୍ମପୁର ସହରରେ ମଧ୍ୟ ପାଳିତ ହୋଇଯାଇଛି ପ୍ରଥମାଷ୍ଟମୀ ପର୍ବ। ଏହି ଉପଲକ୍ଷେ ସହରର ଘରେ ଘରେ ବିଭିନ୍ନ ପ୍ରକାର ପିଠା ମିଠା ପ୍ରଭୃତି ଦ୍ରବ୍ୟ ଘର ଠାକୁରଙ୍କୁ ପୂଜା କରି ବନ୍ଦାପନା କରାଯାଉଛି। ପ୍ରଥମାଷ୍ଟମୀର ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଛେନା, ଗୁଡ଼ ଓ ନଡ଼ିଆରେ ପ୍ରସ୍ତୁତ ପୁର ଦିଆଯାଇ ପୁଆପକ୍ଷା ଚାଉଳ ଓ ବିରିରେ ଏଣ୍ଡୁରି ପିଠା ତିଆରି କରାଯାଏ। ଏହି ସୁସ୍ୱାଦୁ ପିଠା ପାଇଁ ପରମ୍ପରାକ୍ରମେ ହଳଦୀପତ୍ର ବ୍ୟବହାର କରାଯାଉଛି। ଆଜି ଦିନରେ ମାମୁଁମାନେ ନୂଆ ବସ୍ତ୍ର, ମିଷ୍ଟାନ୍ନ ଓ ଅନ୍ୟାନ୍ୟ ସାମଗ୍ରୀମାନ ସାଙ୍ଗରେ ଆଣି ଭଣଜା ଭାଣେଜୀମାନଙ୍କୁ ପଢ଼ୁଆ କରୁଛନ୍ତି। ଓଡ଼ିଶାରେ ଛାଡ଼ିଦେଲେ ଅନ୍ୟ କେଉଁଠାରେ ଏହି ପରମ୍ପରା ରୀତିନୀତି ଦେଖିବାକୁ ମିଳେ ନାହିଁ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ଏହି ପବିତ୍ର ପରମ୍ପରାକୁ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।